ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର। ଫାଷ୍ଟ ତ କହିବି, ଫାଷ୍ଟ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜିର ବାର ଯେହେତୁ ରବିବାର, ଆଜି ତ ସମସ୍ତଙ୍କ ଘରେ ସମସ୍ତଙ୍କର ଅଫିସ୍ ଫଫିସ୍ ବି ଛୁଟି ଥିବ। କିଏ କୁଆଡ଼େ ବୁଲିବାକୁ ଗଲେଣି ନା ନାହିଁ? ଆମେ ତ କୁଆଡ଼େ ବି ଯାଇପାରୁନୁ। ରବିବାର ବି ବାପାଙ୍କର ଅଫିସ୍ ଛୁଟି ନାହିଁ, ତାଙ୍କର ହାଫ୍ ଡେ ଛୁଟି, କିନ୍ତୁ ଆଜି ସେ କାମ ପାଇଁ ଯାଇ ଆସିନାହାନ୍ତି ଘରକୁ। ଆଉ ଆମେ ଏଇଠି କିଛି କାମ ନାହିଁ। ଏବେ ତ ଜାଣିଛନ୍ତି, ସେ ଟାଇମ୍ 4ଟା 4:30 ହେଇଛି। ଶୋଇକି ଉଠିଗଲୁଣି ମା ଝିଅ। ଖରାବେଳେ ତ ଗରମ ଯାହା ହେଉଛି, ଉଠି ସାରିକି ଏଠି ବାହାରେ ବସିଛୁ। ଝିଅକୁ ଦେଖିପାରୁଥିବେ, ଏଠି ଖେଳୁଛି, ଠେଙ୍ଗା ଧରିକି ଖେଳି ବୁଲୁଛି ସେ। କେହି ଖେଳିବାକୁ ଯେହେତୁ ସାଙ୍ଗମାନେ ନାହାନ୍ତି ଏଠି ପାଖ ଆଖରେ, ସେ ଏକୁଟିଆ, ସେ ତାର ଏକୁଟିଆ ଏକୁଟିଆ ଯାହା ଯାହା ପାଉଛି ଖେଳୁଛି। ବ୍ୟାଟ୍ ବଲ୍ ଖେଳିଦେଲା, ମୁଡ଼୍ ଅଫ୍ ହେଲେ ବ୍ୟାଟ୍ ବଲ୍ ଖେଳି ପାରିଲେନି। ଏବେ ଗୋଟେ ଠେଙ୍ଗା ଧରିକି ବୁଲୁଛି। ଏ ଠେଙ୍ଗାଟା ସେ ମଉସାଙ୍କ ଘରଠୁ, ଯେଉଁ ମଉସାକୁ ଦେଖେଇଥିଲି ଆପଣ ଗାଈ ବାନ୍ଧୁଛନ୍ତି, ସେ ମଉସାଙ୍କ ଘରଠୁ ମାଗିକି ନେଇ ଆସିଛି, ଆସିକି ସେଥିରେ ଖେଳୁଛି। ଆଉ ଆଜିର ପାଗ ତ ଦେଖିପାରୁଥିବେ କେମିତି ହେଇଛି, ମେଘୁଆ ମେଘୁଆ କରିଛି। ଏତେ ଗୁଳୁଗୁଳି ହେଉଛି ସାଙ୍ଗମାନେ, କହିବି ହେବନି, ଏତେ ଗୁଳୁଗୁଳି। ତାଳଚେରରେ ଏତେ ଗରମ ଦେଖୁଛନ୍ତି, ସମସ୍ତଙ୍କ ମାନଙ୍କ ମୁହଁ ଦେଖୁଥିବେ, ଘିମିରି ଫିମିରି ସବୁ ବାହାରିଗଲାଣି। ବସିଛୁ ଆମେ ଏବେ ମା ଝିଅ। ଆଉ ଆଜି ହିଙ୍ଗୁଳା ପୂଜାର 6-7 ଦିନ ହେଇଗଲାଣି। ଏ ବର୍ଷ ବି, ଆର ବର୍ଷ ବି ଦେଖିପାରିନଥିଲୁ, କିଛି ପ୍ରୋବ୍ଲେମ୍ ରହିଯାଇଥିଲା। ଏ ବର୍ଷ ବି ସେମିତି, ତା ବାପାଙ୍କ ଗାଡ଼ି ଖରାପ, ତାପରେ ଅଫିସରେ କାମ, ଆଉ ଏ ବର୍ଷ ବି ଯାଇପାରୁ। ସଣ୍ଡେ ହେଲେ ଜାଣିଥିବେ କୁଆଡ଼େ ଟିକେ ମନ ହୁଏ ଯିବା ପାଇଁ, ଯେହେତୁ ପୁରା ଆମେ ହାଉସ୍ ୱାଇଫ୍, ଯେହେତୁ କୁଆଡ଼େ ଟିକେ ଯାଇପାରୁନା, ଘର ଭିତରେ ସବୁବେଳେ ବାନ୍ଧି ହେଇକି ରହିଲା ଭଳିଆ ଇଚ୍ଛା ହୁଏ ଆମର ବି ଟିକେ ବୁଲିବା ପାଇଁ, ବାହାରକୁ ଯିବା ପାଇଁ, କିନ୍ତୁ କ'ଣ କରିବା, ପସିବୁଲ୍ ହେଇପାରେନି, ରହିବାକୁ ପଡ଼ିବ ଘର ଭିତରେ, ଆଉ କ'ଣ କରିବା। ଆଉ ଆଜି ତ ଝିଅର ସ୍କୁଲର ଛୁଟି ପଡ଼ିଥିଲା, 3 ଦିନର ଛୁଟି, ଆଜି ଲାଷ୍ଟ ଛୁଟି। କାଲିଠୁ ପୁଣି ତା'ର ସ୍କୁଲ ଷ୍ଟାର୍ଟ ହେଇଯିବ, ପୁଣି ତା'ର ଆରମ୍ଭ ହେଇଯିବ ସ୍କୁଲ ଯିବା। କାଲି ଗୋଟେ ଦିନ ଗଲା ପରେ ସ୍କୁଲ, ଆମେ ପୁଣି ପହରଦିନ ଭୁବନେଶ୍ୱର ଯିବାର ଅଛି ତା'ର ରିପୋର୍ଟ ଆଣିବା ପାଇଁ। ପହରଦିନ ଛୁଟି ରହିବ ତା ସ୍କୁଲ। କାଲି ଗଲା ପରେ, ମଙ୍ଗଳବାର ଗଲେ ଡକ୍ଟର କ'ଣ କହୁଛନ୍ତି ସବୁ, କ'ଣ କେବେ କ'ଣ ହେବ ଅପରେସନ୍, ପୁଣି ସେତେବେଳେ ଆଉ ଥରେ ସ୍କୁଲ ଛୁଟି ନେବାକୁ ପଡ଼ିବ। ଛୁଆ ଛୁଟି ନେଇଗଲେ କିନ୍ତୁ ଆଖିଟା ଭଲ ହେଇଯିବ। ସେ ଖରା ଏତେ ଜୋରେ ପଡ଼ୁଛି ନା, ଏ ଟାଇମ୍ରେ ଅପରେସନ୍ କରିବା ନାଇଁ, ଗରମ, ତାପରେ ଛୁଆର ଆଖି ଅପରେସନ୍ କେମିତି କ'ଣ ହେବ, ଖାଲି ବହୁତ ଟେନସନ୍ ସେଇଟା ଘରେ ଗୋଟେ। ତଥାପି ଚାଲିଛି, ଭଗବାନଙ୍କୁ ବାସ୍ ଡାକୁଛୁ କେମିତି ଭଲରେ ଭଲରେ ସବୁ ହେଇଯାଉ। ଆପଣମାନେ ଟିକେ ବି ବ୍ଲେସ୍ କରୁଥାନ୍ତୁ, ଆଉ ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ ସବୁ କରି କରି କରିହେବ ଭିଡ଼ିଓରେ ନୂଆ, ସେଇଟା ଟିକେ ପ୍ଲିଜ୍ ଜଣାନ୍ତୁ ମୋତେ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋତେ ଟିକେ ଜଣାନ୍ତୁ। ୟୁଟ୍ୟୁବ୍ ବିଷୟରେ ମୁଁ କିଛିଟା ଜିନିଷ ଜାଣିପାରୁନାହିଁ, ମୋତେ ଟିକେ ଜଣାନ୍ତୁ ପ୍ଲିଜ୍। ଆଉ କ'ଣ କଥା ବି କ'ଣ କହିବି ବି ଠିକ୍ସେ ଜାଣିପାରୁନି। ଏମିତି ବସିଛି ସାଙ୍ଗମାନେ। ଆଉ ଆମର ଏଠି ସାଇଡ଼୍ରେ ଆବାଜ ବି ଶୁଭୁଥିବ ଟିକେ ଟିକେ, ଠକ୍ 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 କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ସେ ଯେଉଁ ମୋ ସାଙ୍ଗର ଗାଈ ବାନ୍ଧୁଥିଲେ, ତାଙ୍କର ଦଣ୍ଡ ଠାକୁରର କାଲି ପୂଜା କରିବେ, ସେଥିପାଇଁ ସେ ଟେଣ୍ଟ ହେରିକା ତାଙ୍କର ବନ୍ଧାବନ୍ଧି ଚାଲିଛି, ତ ସିଆଡ଼ୁ ଟିକେ ଟିକେ ସାଉଣ୍ଡ ଶୁଭୁଛି। ଆଉ ଏଠି ଝିଅ ଆସିଲାଣି, କ'ଣ ମାଟି ଫାଟି ଧରିକି ଆସିଲାଣି କୁଆଡ଼ୁ। ସେ ତାର ମୂର୍ତ୍ତି ତିଆରି କରିବ ସେଥିରେ। ସେ ତାର କ୍ରିଏଟିଭ୍ ଆଇଡ଼ିଆ ବହୁତ। ସେ ମାଟି ଗୁଳା ନେଇକି ନିଜେ ନିଜେ ବନଉଛି ତାର, ସେ ଯାହା ତାର ଇମାଜିନେସନରେ ଯାହା ଆସୁଛି, ସେ ଯେଉଁ ବି କିଛି ହଉ। କାଲି ନା ପରଦିନ ବନେଇଥିଲା ଗଣେଶଙ୍କ ମୂର୍ତ୍ତି ଗୋଟେ, ଶିବଙ୍କ ମୂର୍ତ୍ତି ଗୋଟେ ବନେଇଥିଲା, ଶିବଙ୍କ ଯେଉଁ ଲିଙ୍ଗ ପ୍ରତିମା ବନେଇଥିଲା ମାଟିରେ। ସେମିତି ଛୋଟ ମୋଟ କରିକି ସେ ବନଉଛି, ତା ବୟସ ଅନୁସାରେ, ତା ବୁଦ୍ଧି ଅନୁସାରେ ସେ ତାର ବନଉଛି। ଭଲ ବି ବନଉଛି, ତାକୁ ଯଦି ସ୍କୋପ୍ ମିଳିବ ଭଲ ବନେଇବ।
ଜାଣିନୁ ଆମେ ସେ ସ୍କୋପ୍ ବି ତାକୁ ଦେଇପାରିବୁ କି ନାହିଁ, କିନ୍ତୁ ଛୁଆଟା ଡ୍ରଇଂ ଭଲ ବନଉଛି। ଆଉ ଏବେ ତ ଛୋଟ ବୟସ ଅଛି, ବଡ଼ ହେଲେ କ'ଣ କରିବ ନ କରିବ ସେଇଟା ତ ଅଲଗା କଥା। ଏବେ ତ ଛୋଟ ବୟସରେ ତାର ମାନେ ସବୁ ଜିନିଷ କରିବାର ଇଚ୍ଛା ବହୁତ, ସବୁ ଜିନିଷ ଜାଣିବାର ଇଚ୍ଛା ବହୁତ। ସେ ଖାଲି କହୁଛି ମୋତେ ସବୁ ଜିନିଷ, ମାନେ ଟିଟ୍ ବିଟ୍ ସବୁ ଜିନିଷ ମୋତେ ସେ ମାନେ ଛୋଟିଆ କଥାଟେ ହେଇଥିଲେ ବି ସେ ଟିଟ୍ ବିଟ୍ ସବୁ ପଚାରିବ, ଏଇଟା କ'ଣ, ସେଇଟା କ'ଣ, ସେଠି କେମିତି ହେଲା, କାହିଁକି ହେଲା, ମାନେ ଏତେ କୋଶ୍ଚିନ୍ ତା'ର। ତ କୋଶ୍ଚିନ୍ର ଆନ୍ସର୍ ବେଳେବେଳେ ବି ମୋ ପାଖରେ ନଥାଏ। ମାନେ ସେ ଏମିତି ପ୍ରକାର କୋଶ୍ଚିନ୍ ପଚାରିବ, ତା'ର ଆନ୍ସର୍ ମୁଁ କ'ଣ କେହି ବି ଦେବା, ମାନେ ଭାବିବେ ସେ ଆନ୍ସର୍ କ'ଣ ହେବ। ତାର ସବୁ ଅଜୀବ ଅଜୀବ ଟାଇପ୍ର କୋଶ୍ଚିନ୍। ନା, ଏଇ ବୟସରେ ବଡ଼ମାନଙ୍କର କୋଶ୍ଚିନ୍ ତାଙ୍କର ସବୁ ଦରକାର ଆନ୍ସର୍। ଆଉ ମୋର ତ ଆଜି ପୁରା ଦେହ ବି ଭଲ ଲାଗୁନି, ଗ୍ୟାସ୍ ପ୍ରବଳ, ଗ୍ୟାଷ୍ଟ୍ରିକ୍ ତ ମୋତେ ମାନେ ଦେହ ମୁଣ୍ଡ ଯେମିତି ଶିରେ ଶିରେ ଭରି ହେଇଛି, ଗ୍ୟାସ୍ ପ୍ରବଳ ହେଇଛି, ତଣ୍ଟି ଫଣ୍ଟି ପୋଡ଼ୁଛି, ଟିକେ ଭଲ ଲାଗୁନି, କଥା କହିବାକୁ ବି ଟିକେ ମାନେ ଭଲ ଲାଗୁନି। ଆଉ ତାର ଦେଖନ୍ତୁ, ସେ ସିଆଡ଼େ ବସିକି ସେଠି ଦେଖ ଆସିଲା, ସେ ଘର ଗଢ଼ିବାକୁ ଯାଇଛି। ଦେଖନ୍ତୁ, ସେଠି ପକେଇ ଦେଇଛି ଗୋଟେ ବ୍ୟାଗ୍କୁ, ଆସନ କରିକି ବ୍ୟାଗ୍କୁ ବସେଇ ପକେଇ ଦେଇଛି। ଆଉ ସେ ତାର ମାଟିରେ ଧରିକି ବସିଗଲା, ମାଟିରେ ପାଣି ଦେଇ ଦେଇଛି, ପାଣି ଦେଇକି ବସିଛି। ସେ ତାର ଏବେ ବନେଇବ, ଯାହା ଆସିବ ତାକୁ ସେ ସେଥିରେ ଟିକେ ବନେଇବ। ବନେଇ ସାରିକି ତାପରେ ଗୋଡ଼ା ଧୋଇକି ଯାଇକି ପାଠ ଟିକେ ଯାହା ଏବେ ତ ହୋମୱାର୍କ ଯାହା ଦିଆହେଇଥିଲା ସେ ସବୁ ସାରି ଦେଇଛି। ଆଉ ସ୍କୁଲ ଯିବ କାଲି। ସ୍କୁଲ ଯିବା ତାର ବହୁତ ଇଚ୍ଛା। ସ୍କୁଲ ମାନେ ଛୁଟି କରିବିନି ତାକୁ। ଛୋଟ ଛୁଆ ଅଛନ୍ତି, ସ୍କୁଲ ଦିନେ ଗଲେ ଦିନେ ଯିବା ପାଇଁ ଇଚ୍ଛା କରନ୍ତିନି। କିନ୍ତୁ ସେ କହୁଛି ମୋର ଛୁଟି ବି ସଣ୍ଡେ ପଡ଼ିଲେ ବି ମୋତେ ନେଇକି ସ୍କୁଲରେ ଛାଡ଼ିଦିଅ, ମୁଁ ସ୍କୁଲରେ ରହିବି। ସେ ସ୍କୁଲଟା ତାକୁ ବହୁତ ପସନ୍ଦ। କହୁଛି ମୁଁ ଘରକୁ ବି, ମାନେ ସେ ଘରକୁ ବି ଆସିବାକୁ ପସନ୍ଦ କରେନି, ସ୍କୁଲରେ ହିଁ ରହିଯିବ ବୋଲି କହିଲେ ସେଠି ଆମେମାନେ ଯଦି ମା ବାପା ଯାଇକି ସେଠି ରହିଯିବୁ, ସେ ସ୍କୁଲରେ ବି ରହିଯିବ। ତାକୁ ଏତେ ପସନ୍ଦ ସ୍କୁଲ। ବାସ୍, ଏତିକି ଆମର ଏମିତି ଚାଲିଛି ଲାଇଫ୍। ପ୍ଲିଜ୍ ଟିକେ ବ୍ଲେସ୍ କରନ୍ତୁ ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ବିଲକୁଲ ଭ୍ୟୁ ଯାଉନି, ଜଣାନ୍ତୁ।